ଦିଲ୍ଲୀ ସାକେତ କୋର୍ଟରୁ ଅଭିଜିତ ଆୟରଙ୍କୁ ସର୍ତ୍ତମୂଳକ ଜାମିନ। ଓଡ଼ିଶା ପୋଲିସର ଟ୍ରାଞ୍ଜିଟ୍ ରିମାଣ୍ଡ ଆବେଦନ ଖାରଜ। 28ରେ ପୁରୀ କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ହୋଇଥିଲେ ଗିରଫ। ଡିପ୍ ଡିପ୍ରେସନରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ଦକ୍ଷିଣ ଓଡ଼ିଶାରେ ସାଇକ୍ଲୋନ୍ ଆଲର୍ଟ। 9 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ବର୍ଷାରେ ପୁଣି ବେହାଲ କଟକ ସହର। ରାସ୍ତାଘାଟ ମରାମତି ହୋଇନଥିବାରୁ ଯାତାୟାତରେ ସମସ୍ୟା, ଯାତ୍ରୀ ହନ୍ତସନ୍ତ। ପୂଜା ପୂର୍ବରୁ କାମ ସରିବା ନେଇ ପ୍ରଶ୍ନ ଉଠାଇଲେ ସହରବାସୀ। ସିଏମ୍ସିର ଜବାବ, ସବୁ ଠିକ୍ ସମୟରେ ସରିବ। ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ନେଇ ଛାତ୍ର ଅଶାନ୍ତି। ପୁନଃ ମୂଲ୍ୟାୟନ ନହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ବହୁ ପ୍ରତୀକ୍ଷିତ କୃଷି ଭବନ ଲୋକାର୍ପିତ। ଏଣିକି ଗୋଟିଏ ଛାତ ତଳେ ହେବ କୃଷି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ। ଓଡ଼ିଶାର କଳାକୃତିକୁ ନେଇ ନିର୍ମିତ ହୋଇଛି ଆକର୍ଷଣୀୟ ଭବନ। ଜମୁଛି ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଦର୍ଶନ ସହ ସୁସ୍ୱାଦୁ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ମନମୋହୁଛି ମୀନା ବଜାର ଓ ଭଳିକେ ଭଳି ଦୋଳି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦିଲ୍ଲୀର ସାକେତ କୋର୍ଟରେ ଅଭିଜିତ ଆୟରଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଓଡ଼ିଶା ପୋଲିସର ଟ୍ରାଞ୍ଜିଟ୍ ରିମାଣ୍ଡ ଆବେଦନ ଖାରଜ ହୋଇଯାଇଛି। ଫଳରେ ସେପ୍ଟେମ୍ବର 27 ଯାଏଁ ଜାମିନରେ ଯାଇଛନ୍ତି ଅଭିଜିତ। 28ରେ ପୁରୀ କୋଣାର୍କ ଥାନାରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶା ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିଲେ ଅଭିଜିତ। ତାଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ପରେ ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ନିଜାମୁଦ୍ଦିନ ଥାନା ପୋଲିସ।
देखिए, हुआ ये है, अभिजीत अय्यर को निज़ामुद्दीन थाने में पुलिस ले गई है और उनको बोला गया है उड़ीसा में आपके खिलाफ एक केस दर्ज हुआ है। क्या केस दर्ज हुआ है, किसने करवाया है, किस धाराओं में करवाया है, ना अभिजीत को बताया गया है, ना अभिजीत को एफआईआर की कॉपी दी गई है जो कॉन्स्टिट्यूशनल उनका राइट है। उनको ग्राउंड्स ऑफ अरेस्ट नहीं बताए गए हैं। अभी उनको रिमांड के लिए साकेत कोर्ट ले जा रहे हैं ट्रांजिट रिमांड पे, तो अभी हम जा रहे हैं वहाँ अपोज करने। Let's see, we have not even been supplied with a copy of the FIR, so we can't say what the offence is, who the complainant is, under what sections have the offences been registered.
ଯେ ଯେଉଁ ସାକେତ କୋର୍ଟ ଅଭିଜିତ ଆୟାର ମିତ୍ରଙ୍କର ଯେଉଁ ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଛନ୍ତି, ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିବା ଦ୍ୱାରା ସିଏ ଯେଉଁ ଆମ ପାଖରେ ଯେଉଁ ଯାହା ବି ଖବର ହସ୍ତଗତ ହୋଇଛି ତା ମୁତାବିକ ଯେ ସିଏ ଅଭିଜିତ ଆୟାରକୁ ଡିରେକ୍ସନ୍ ଦିଆଯାଇଛି ସେ କୋର୍ଟକୁ କୋଅପରେଟ୍ କରିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପର୍ସନାଲ ବଣ୍ଡ ବା ମୁଚାଲିକାରେ ତାଙ୍କୁ ଛଡ଼ାଯାଇଛି। ଆମ ଯେଉଁ ଭଳିଆ ତଦନ୍ତ ଲିଗାଲି ଯିବା କଥା ଆମେ ସେ ତଦନ୍ତ ଆଗାମୀ ଦିନ ମାନେ କରିଚାଲିବୁ। ପ୍ରଶ୍ନ ହେଲା ଯେମିତି କୋର୍ଟର ନିର୍ଦ୍ଦେଶ ମୁତାବିକ ସେ ତାଙ୍କୁ ଯେତେବେଳେ ହାଜର ହେବ ପୁଣି ଆମେ ଆମର ତଦନ୍ତକୁ ଜାରି ରଖିବୁ।
ଆସୁଛି ବାତ୍ୟା। ଦକ୍ଷିଣ ଓଡ଼ିଶାରେ ଜାରି ହୋଇଛି ବାତ୍ୟା ଆଲର୍ଟ। ଏହି ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ବନ୍ଦରଗୁଡ଼ିକରେ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଦକ୍ଷିଣ ଓଡ଼ିଶାକୁ ବାତ୍ୟା ଆଲର୍ଟ। ଡିପ୍ ଡିପ୍ରେସନ କ୍ରମଶଃ ଝଡ଼ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ମଧ୍ୟରାତ୍ରି ସୁଦ୍ଧା ଝଡ଼ ବାତ୍ୟା କଳିଙ୍ଗପଟ୍ଟନମ ଓ ପୁରୀ ମଧ୍ୟ ସ୍ଥଳଭାଗ ଛୁଇଁବ। ଏହି ସମୟରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 9ଟି ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ସେହିପରି 5ଟି ଜିଲ୍ଲାରେ ଝଡ଼ ବାତ୍ୟା ଜନିତ କ୍ଷୟକ୍ଷତି ଆଶଙ୍କା କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧାରେ କ୍ଷୟକ୍ଷତି ଆଶଙ୍କା କରାଯାଉଛି। କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ିବାର ମଧ୍ୟ ଆଶଙ୍କା ରହିଛି। ବିଦ୍ୟୁତ ସରବରାହ ବ୍ୟାହତ ହେବା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
Cyclone alert south Orissa coast के लिए जारी किया है और क्रॉसिंग का टाइम में अभी 60 to 70 kilometre per hour wind speed रहने का चांसेस है। 80 किलोमीटर पर आवर तक गस्टिंग में हो सकते हैं। तो इसका क्रॉसिंग आज मिडनाइट में गोपालपुर का अराउंड गोपालपुर का आसपास होने का चांसेस है, in between Puri to Kalingapatnam.
ପ୍ରିଡିକ୍ସନ୍ ଅନୁସାରେ ଯେଉଁ ଡିପ୍ ଡିପ୍ରେସନ୍ ଥିଲା ବେ ଅଫ୍ ବେଙ୍ଗଲରେ, ତାହା ଇଣ୍ଟେନ୍ସିଫାଇ କରିକି ବର୍ତ୍ତମାନ ସାଇକ୍ଲୋନ୍କୁ ପରିଣତ ହୋଇଛି ଏବଂ ଏହା ଆଜି ମଧ୍ୟରାତ୍ରିରେ ଗୋପାଳପୁର ଆଖାପାଖି କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରିଡିକ୍ସନ୍ ଦେଇଛନ୍ତି। Maximum wind speed 60 to 70 kilometers per hour ରହିବ, କିନ୍ତୁ gusting winds up to 80 kilometers per hour ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ।
ଲଘୁଚାପ ବର୍ଷାରେ ପୁଣି ବେହାଲ କଟକ ସହର। ରାସ୍ତାଘାଟ ମରାମତି ହୋଇନଥିବାରୁ ଯାତାୟାତରେ ଉପୁଜିଛି ସମସ୍ୟା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ ଓ ସହରବାସୀ। ସେପଟେ ବର୍ଷା ଲାଗି ରହିଲେ ପୂଜା ପୂର୍ବରୁ ରାସ୍ତା କାମ ସରିବା ନେଇ ଆଶଙ୍କା ଉପୁଜିଛି। ମହାନଗର ନିଗମ କହିଛି ସବୁ ଠିକ୍ ସମୟରେ ସରିବ।
ରାସ୍ତା ଉପରେ ଜମି ରହିଛି ବର୍ଷା ପାଣି। ପାଣି କାଦୁଅରେ ହନ୍ତସନ୍ତ ହୋଇ ଯାଆସ କରୁଛନ୍ତି ଯାତ୍ରୀ। କଟକ ବାଦାମବାଡ଼ିର ଏ ଦୃଶ୍ୟ। ଖାଲ ଖମାରେ ଭର୍ତ୍ତି ମୁଖ୍ୟ ରାସ୍ତା। ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଯାନବାହନ ଯିବା ଆସିବାରେ ସମସ୍ୟା ଉପୁଜିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ଏଠି ରାସ୍ତାଘାଟ ତ କହିବାକୁ ଗଲେ ଏମିତି ପୁରା ଖରାପ ହେଇଗଲାଣି ରାସ୍ତା, ନାଳ ନର୍ଦ୍ଦମା ପୁରା ଭରିଗଲାଣି, ପଚରା ମଚରା ଠିକ୍ସେ ରଖୁନାହାନ୍ତି, ଡଷ୍ଟବିନ୍ ନାହିଁ, କିଛି ନାହିଁ, ଆଉ ସବୁ ରାସ୍ତାଘାଟ ଖରାପ ହେଇଗଲାଣି। ସବୁଆଡ଼େ ଦେଖ ପାଣି ଘାଟ ପୁରା ରାସ୍ତା, ଦୋକାନକୁ ବି ଯାଇ ହେଉନି।
ରାସ୍ତା କଥା କ'ଣ କହିବି, ମାନେ ଟିକେ ବର୍ଷା ହେଲେ ବି ମାନେ ବହୁତ ପାଣି ହେଇଯାଉଛି। ଆଉ ଏବେ ତ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ପାଣି ହେଇଥିବ। ଏବେ ତ ବାଦାମବାଡ଼ିର କାମ ବି ଚାଲିଥିଲା, ବଟ୍ କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି ଏବେ।
କେବଳ ବାଦାମବାଡ଼ି ନୁହେଁ, ସହରର ବିଭିନ୍ନ ୱାର୍ଡରେ ବି ସମାନ ସ୍ଥିତି। ରାସ୍ତା ମରାମତି ପାଇଁ ସିଏମ୍ସି ବୈଠକରେ ମଞ୍ଜୁର ହୋଇଛି 6 କୋଟି ଟଙ୍କା। ମାତ୍ର ପୂଜା ପୂର୍ବରୁ ରାସ୍ତା କାମ ସରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ସେପଟେ ମହାନଗର ନିଗମ କହୁଛି ପୂଜା ପୂର୍ବରୁ ସବୁ କାମ ସରିଯିବ।
ରାସ୍ତା ଏକରେ ଖାଲ ଢିପ ଯେ ଗୋଟେ ଗାଡ଼ି ବି ଯିବା ପାଇଁ ଠିକ୍ସେ ସୁରୁଖୁରୁରେ ଯିବା ପାଇଁ ତା ପାଇଁ ରାସ୍ତା ନାହିଁ। ପ୍ରଶାସନ କ'ଣ କାମ କ'ଣ ପଦକ୍ଷେପ କରୁଛି? ଅବିକା ପୂଜା ବଜାର ଆସିଲାଣି, ପୂଜା ଆଗକୁ ପୂଜା ଅଛି, ତ ଏମିତି ରାସ୍ତାଘାଟରେ ପାଣି ଜମିବା ଦ୍ୱାରା କୌଣସି ବ୍ୟବସାୟ ବି ଠିକ୍ସେ କରିପାରୁନାହିଁ, କୌଣସି ବହୁତ ଅସୁବିଧା ହେଉଛି ଆମକୁ।
ପୂଜା ମଣ୍ଡପମାନଙ୍କୁ ମଧ୍ୟ ଆମେ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଦେବୁ, ଯେହେତୁ ଆମେ କର୍ପୋରେଟରମାନଙ୍କୁ କହିସାରିଛୁ ତାଙ୍କୁ 10 ଲକ୍ଷ ଟଙ୍କା ବିନିଯୋଗ ଦେବୁ। ସେଥିପାଇଁ ସେଇ ଥ୍ରୁରେ ଆମ ପାଖକୁ ଯଦି ଆସିବ, ଆମେ ତୁରନ୍ତ ସେଇ କାର୍ଯ୍ୟକ୍ରମ ହାତକୁ ନେଇକି କରିବା ପାଇଁକି ଆମେ କର୍ପୋରେଟରମାନଙ୍କ ସହିତ ଆଲୋଚନା କରୁଛୁ।
ଅକ୍ଟୋବର 15ରୁ ଆରମ୍ଭ ହେଉଛି ମାଙ୍କ ଷଷ୍ଠୀ ପୂଜା। ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ ସହରକୁ। ମାତ୍ର ରାସ୍ତାଘାଟ କାମ ନ ସରିଲେ ଶ୍ରଦ୍ଧାଳୁମାନେ ହନ୍ତସନ୍ତ ହେବା ଜଳଜଳ ଦେଖାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର କୃଷକଙ୍କ ସୁବିଧା ପାଇଁ ଲୋକାର୍ପିତ ହେଲା କୃଷି ଭବନ। ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଗୋଟିଏ ଛାତ ତଳେ କୃଷି ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଖାଲି ସେତିକି ନୁହେଁ, କୃଷି ଭବନରେ କୃଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର କଳାକୃତିକୁ ନେଇ ନିର୍ମିତ କୃଷି ଭବନ ବେଶ୍ ମନୋରମ ହୋଇଛି। ଦୀର୍ଘ ଦିନର ପ୍ରତୀକ୍ଷାର ହେଲା ଅନ୍ତ। ଲୋକାର୍ପଣ ହେଲା କୃଷି ଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସାଧାରଣ କୃଷକଟିଏ ନିଜର ଅସୁବିଧା ନେଇ ଆଉ ବିଭିନ୍ନ ସ୍ଥାନକୁ ଦୌଡ଼ିବାକୁ ପଡ଼ିବନି। ଏଣିକି କୃଷି ଓ କୃଷକ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏହି ଭବନରେ ହିଁ ହେବ ଉପଲବ୍ଧ। କୃଷି ବିଭାଗ ସମେତ ହର୍ଟିକଲଚର, ଏଗ୍ରିକଲଚର ଓ ମୃତ୍ତିକା ସଂରକ୍ଷଣ ବିଭାଗ ରହିବ ଏହି କୃଷି ଭବନରେ। କୃଷି ବିଭାଗ ଅଧିକାରୀମାନଙ୍କୁ ଅଧିକ ଦକ୍ଷତା ଓ ସେବା ଯୋଗାଇଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ଭବନର ଗୋଟିଏ ଗୋଟିଏ ଇଟା ଆମ ଚାଷୀ ଭାଇମାନଙ୍କ ସଫଳତାର କଥା କହୁଛି। ଏ ଭବନ ଚାଷୀ ଭାଇ ଭଉଣୀମାନଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ନୂଆ ଚାପ୍ଟର ହୋଇପାରିଛି।
ବର୍ତ୍ତମାନ କୃଷକ ଆସିବ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ସେ ତାର ଅଭିଯୋଗ କରିବ। ଏଠି ଟ୍ରେନିଂ କ୍ୟାମ୍ପ ଏବଂ ଅନ୍ୟାନ୍ୟ କ୍ୟାମ୍ପ ସମସ୍ତ କଥାର ସୁବିଧା, ଟଏଲେଟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ଖାଇବା ପିଇବାର ବ୍ୟବସ୍ଥା କରିବା ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଛି।
1,30,000 ବର୍ଗଫୁଟ ଜାଗାରେ ନିର୍ମିତ ହୋଇଛି କୃଷକ ଭବନ। ଏଥିରେ ସ୍ୱତନ୍ତ୍ର ଉଦ୍ୟାନ ସହ ଜଳସେଚନ ନାଳୀ, ବର୍ଷାଜଳ ଅମଳ, ମୃତ୍ତିକା ସମସ୍ୟାର ସମାଧାନ ଏବଂ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ଜୈବିକ କୃଷିର ପ୍ରସାର ସୁବିଧା ରହିଛି। ଓଡ଼ିଶାର କଳା କାରିଗରୀକୁ ନେଇ ନିର୍ମିତ ହୋଇଛି ଏହି ଭବନ। ଏଥିରେ ବ୍ୟବହାର ହୋଇଛି ଓଡ଼ିଶାର 3 ପ୍ରକାରର ମାଟିରେ ତିଆରି ହୋଇଥିବା ଇଟା। କୃଷକମାନଙ୍କ ପ୍ରଶିକ୍ଷଣଠାରୁ ଆରମ୍ଭ କରି ଶିକ୍ଷା କେନ୍ଦ୍ର, ଅଡିଟୋରିୟମ, ମୁକ୍ତ ଥିଏଟର, ଉଦ୍ୟାନ, ପବ୍ଲିକ ପ୍ଲାଜା ଓ ପ୍ରଦର୍ଶନ କକ୍ଷ ଏଥିରେ ସ୍ଥାନ ପାଇଛି।
इसमें state of the art features हैं। आर्किटेक्चर की मैं बात करूं, सारे मटेरियल्स लोकल हैं, इसी रीजन के हैं, उड़ीसा के हैं, इंपोर्टेड मटेरियल्स ऑलमोस्ट बिल्कुल नहीं हैं। टेक्नोलॉजीज बहुत एडवांस्ड हैं। बिल्डिंग बिना एयर कंडीशनिंग के लिए के बहुत ठंडी रहेगी।
2013 ମସିହାରୁ କୃଷକ ଭବନ କାମ ଆରମ୍ଭ ହୋଇଥିବା ବେଳେ ଆଜି ତାହା ପୂରଣ ହୋଇଛି। କେବଳ କୃଷକ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ରୁଫଟପ୍ ଗାର୍ଡେନ ଓ ତାର ଉପକାରିତା ସମ୍ପର୍କରେ ଏନେଇ ଲୋକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ତ ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଓ ତରବରିଆ ଭାବେ ପରୀକ୍ଷା ଫଳ ପ୍ରକାଶନକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। 6 ଦଫା ଦାବିରେ ଛାତ୍ରମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ଧରି ଚଳାଇଥିଲେ ଆନ୍ଦୋଳନ। ଫଳରେ ଆଜି ହେବାକୁ ଥିବା ଦୁଇଟି ପରୀକ୍ଷାକୁ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସ୍ଥଗିତ ରଖିଛନ୍ତି। ପୁନଃ ମୂଲ୍ୟାୟନ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ପରିସ୍ଥିତିକୁ ନଜରରେ ରଖି କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 15 ତାରିଖରେ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପରୀକ୍ଷାର ଫଳ ପ୍ରକାଶ ପାଇଥିଲା, ଯେଉଁଥିରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ଖରାପ ହୋଇଥିବା ଅଭିଯୋଗ ହୋଇଥିଲା।
ଅସୁବିଧା ହେଇଛି ଆମର ଯେଉଁ ଆଗାମୀ ଦିନର ଛାତ୍ର ନିର୍ବାଚନ ଅଛି, ତାହାକୁ ଧରିକି ଏମାନେ ଗୋଟେ ହଙ୍ଗାମା ମାନେ ସବୁ ସୃଷ୍ଟି କରୁଛନ୍ତି। କ ବର୍ଷ ମଧ୍ୟ ଇଲେକ୍ସନ୍ ଆଗରେ ରିଜଲ୍ଟ ବାହାର ନଥିଲା, ଏ ବର୍ଷ ଆଙ୍କେ ବାହାର କରିଛନ୍ତି। କ'ଣ ପାଇଁ ନା ଆଗକୁ ଛାତ୍ର ନିର୍ବାଚନ ଅଛି 15 ଦିନ, ଆଙ୍କେ ଆଜି ଆଣି ପାଲା କରୁଛନ୍ତି। ଆଉ ଯେଉଁ ପିଲା ଫାର୍ଷ୍ଟ ଡିଭିଜନ ହେବା ପିଲାଟା ସିଏ ଆଜି ପୁରା ଫେଲ୍ ହେଇଛି।
ରେଜଲ୍ଟରେ ପ୍ରାୟ 70% ପିଲାମାନଙ୍କ ଡି କିମ୍ବା ଏଫ୍ ଲାଗିଛି। ଖାତା ଦେଖାରେ ଏଭଳି ଅବହେଳା ହେଇଛି ଯେ କିଛି କହିହେବନି। ଯେଉଁ ମନ ଇଚ୍ଛା ଖାତା ଦେଖିଛନ୍ତି, ପୁରା ଯାହାକୁ ନାହିଁ ତାହାକୁ ଫେଲ୍ କରିଦେଇଛନ୍ତି, ପିଲାମାନଙ୍କ କ୍ୟାରିୟର ମନ ଇଚ୍ଛା କରିଦେଇଛନ୍ତି। ଆଉ ଯେଉଁ ଖାସ କରି କେତେଜଣ ପିଲାଙ୍କୁ ଇଣ୍ଟେନ୍ସନାଲି ଦେଖି ଫେଲ୍ କରୁଛନ୍ତି।
ବର୍ତ୍ତମାନ ଏଣ୍ଟରଟେନ୍ କରୁଛୁ ପିଲାଙ୍କର। ସେ ଯେଉଁମାନେ ଆସି କମ୍ପ୍ଲେନ୍ କରୁଛନ୍ତି, ମୁଁ କଣ୍ଟ୍ରୋଲ ରୁମ୍ ପାଖକୁ ପଠାଇ ଦେଉଛି। କଣ୍ଟ୍ରୋଲର ବର୍ତ୍ତମାନ ତାଙ୍କର ସର୍ଟ ଆଉଟ୍ କରୁଛନ୍ତି, କାଳେ କେଉଁଠି ଆମ ଲେଭେଲରେ ଭୁଲ ଥିବ। ତ ସେଥିପାଇଁ ବୋଲି ପିଲାଙ୍କଠାରୁ କୌଣସି ଚାର୍ଜ ଆମେ ନେଉନୁ ବର୍ତ୍ତମାନ ପାଇଁ। ଆଉ ଏଇଟା ସର୍ଟ ଆଉଟ୍ ହେଲା ପରେ ଆମର ବାହାରିବା କଥା ରିକାଉଣ୍ଟିଂ ପାଇଁ। ରିକାଉଣ୍ଟିଂ ପାଇଁ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ସମୟ ଦିଆଯିବ।
ବିଶ୍ୱକପ୍ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ପୁରୁଷ ହକି ଦଳ। ଯୁବ ଓ ଅଭିଜ୍ଞ ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି ଦଳ। ଘରୋଇ ପରିବେଶରେ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଦଳ ପ୍ରସ୍ତୁତ ହେଉଥିବା କହିଛନ୍ତି ଅଧିନାୟକ PR Sreejesh. Kalinga ଷ୍ଟାଡିୟମରେ ଚାଲିଥିବା ଜାତୀୟ ଶିବିର ଅବସରରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ନିଜ ଦକ୍ଷତା ପରଖିବ ଟିମ୍ ଇଣ୍ଡିଆ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଜାତୀୟ ଶିବିର। ଆଉ ଏହି ଶିବିରରେ ତ୍ରୁଟି ସୁଧାରି ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନିଜକୁ ପ୍ରସ୍ତୁତ କରିବ ଟିମ୍ ଇଣ୍ଡିଆ। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି PR Sreejesh. କେମିତି ରହିଛି ତାଙ୍କ ପ୍ରସ୍ତୁତି ସେ ବିଷୟରେ ଜାଣିବା। एशियन में अगर देखा जाए, एशियन लेवल पे टीम इंडिया का परफॉर्मेंस बहुत ही अच्छा रहता है, लेकिन अभी एशियाड जो खत्म हुआ उसके बाद एशियन चैम्पियंस ट्रॉफी किस तरह से प्रस्तुति चल रहा है, मतलब प्रिपरेशन किस तरह से चल रहा है और क्या उम्मीद है आपको?
देख, जितना भी एशियन गेम्स था, सिर्फ एक ही डिसअपॉइंटमेंट मैच था हमारा। वो भी डिसअपॉइंटमेंट मैच नहीं बोल सकता है, सिर्फ 2 मिनट, क्योंकि जो लास्ट 2 मिनट में हम लोग एक गोल कंसीड किया, उसी वजह से पूरा टूर्नामेंट हम लोग नेगेटिव ले रहे हैं। बट मेरे हिसाब से थ्रू आउट the tournament हम लोग डोमिनेट किया, हम लोगों ने दिखाया कि हमारा स्टैंडर्ड क्या है। बट जो अभी जो एक महीने का काम है वो हमारे लिए एक वर्ल्ड कप का प्रिपरेशन है, क्योंकि आपको जब तक वर्ल्ड कप आता है आपको पूरा 100% फिट रहना है और आपका प्लान के साथ क्लीन रहना है, क्लियर रहना है कि क्या करना है, कैसे करना है।
और एक चीज़ है, जो लास्ट मिनट गोल स्कोर में थोड़ा प्रॉब्लम रहता है, तो किस किस तरह से उसे रेक्टिफाई करेंगे?
देख, हमारा मेन टारगेट है कि लास्ट मिनट तक हम लोग को 1-0 या 2-1 पे कंटिन्यू नहीं करना है। जब भी हम लोग को अपॉर्चुनिटीज़ मिलता है, हम लोग को पहले ही क्वार्टर में नहीं तो सेकंड क्वार्टर के अंदर ही हम लोग को ज़्यादा जितना भी गोल स्कोर कर सकते हैं उतना गोल स्कोर करे और टीम को एक ईजी वे में लेके चले लास्ट तक। तो कोशिश तो वही रहेगा। एंड सेकेंडरी चीज़ है जो हमारा पुअर एग्जीक्यूशन ऑफ स्किल्स, जो कई स्किल हम लोगों ने गलत किए, उसी वजह से हम लोग जो लास्ट मिनट गोल कंसीड किया। तो डेफिनेटली हम लोग ये सब चीज़ों को सुधरने के लिए कोशिश करें।
There are so Youngsters in this camp, तो यंगस्टर को लेकर एक नया एक्सपेरिमेंट है।
नहीं, परफॉर्मेंस नहीं, नेशनल टीम में जिसको सिलेक्शन होता है वो तो बिल्कुल परफॉर्मेंस के ऊपर ही है। जो यंगस्टर्स है हमारा फ्यूचर के लिए एक इन्वेस्टमेंट है, तो डेफिनेटली अभी से हम लोग वो लोग को ग्रो अप करेगा तो नेक्स्ट ईयर या 220 तक हमारे लिए एक गुड बंच ऑफ प्लेयर्स मिल जाता है। तो मेरे हिसाब से हमारा मेन टारगेट तो वही है। एंड जो भी हो इंडियन टीम में आने के लिए आपको तो परफॉर्मेंस की ज़रूरत है, तो कंपेरेटिवली वो लोगों का परफॉर्मेंस तो अच्छा ही रहा अभी।
अगर वर्ल्ड कप को देखा जाए, जिस तरह से टीम इंडिया का पिछला रिकॉर्ड देखा जाए, तो आपके ऊपर ज़्यादा प्रेशर रहेगा आपको लगता है?
देख, आप ऑल ओवर देखे जाएगा तो प्रेशर लेने का चांसेस है, आपको तो सिर्फ मैच बाय मैच जाना है तो आपको इतना ज़्यादा प्रेशर भी नहीं होगा। तो डेफिनेटली हमारा टारगेट ये रहेगा कि हर एक मैच को एक एक मैच ले ले, उसके ऊपर रणनीति बनाए और उसको एग्जीक्यूट करे। एंड सेकेंडरी चीज़ है कि हाँ, एक्सपेक्टेशन बढ़े रहता है क्योंकि हमारा रिसेंट परफॉर्मेंस भी अच्छा रहा है, तो डेफिनेटली ये क्राउड को हम लोग कभी डिसअपॉइंटमेंट करना नहीं चाहता हूँ, तो हमारा बेस्ट देगा।
कोई नया प्लेयर आने वाला है आपको लगता है और उनका टीम में ज़रूरत है आपको लगता है?
देख, बीरू और अमित दोनों हमारे लिए एक अहम पार्ट है टीम के लिए, तो डेफिनेटली अमित और रोहिदास अभी 1-1.5 साल से टीम के साथ कंटिन्यूस खेल रहे हैं। अनफॉर्चुनेटली बीरू को तो इंजरी हो गई, इसलिए तो अभी रिहैब में है। तो डेफिनेटली जैसे कोच ने बोला है परफॉर्मेंस के ऊपर है और इंजरी स्टेटस के ऊपर भी है। इंजरी से पार्ट तो किसी को कभी भी हो सकता है, तो मेरे हिसाब से फिलहाल वो लोग फिट रहेगा तो डेफिनेटली वो लोगों के लिए टीम के अंदर जगह है।
Thank you. ଯେମିତି ଶୁଣୁଥିଲେ କି ଆପଣ ନିହାତି ଭାବେ ଯେମିତି ଭଲ ପ୍ରଦର୍ଶନ ସହିତ ଆଗକୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ବା ଦକ୍ଷତା ପରୀକ୍ଷାକୁ ଟିମ୍ ଇଣ୍ଡିଆ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 22ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଏମ୍ସିଏଲ୍ର ଗର୍ଜନ ବାହାଲ ଖୋଲାମୁହଁ ଖଣି ପ୍ରକଳ୍ପ ଏବଂ ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପର ଉତ୍ପାଦନ କ୍ଷମତା ରହିଛି ବାର୍ଷିକ 13 ନିୟୁତ ଟନ୍। ଏହା 894 ଆଶାୟୀଙ୍କ ପାଇଁ ପ୍ରତ୍ୟକ୍ଷ ଓ 5000 ବେରୋଜଗାରଙ୍କ ପାଇଁ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି କୁହାଯାଇଛି। ସେହିପରି ଏନ୍ଟିପିସିର ଡୁଲଙ୍ଗା କୋଇଲା ଖଣିରୁ କୋଇଲା ଉତ୍ପାଦନ ଓ ପରିବହନର ଶୁଭାରମ୍ଭ ହେବ। କୋଇଲା ଉତ୍ପାଦନ ହେଲେ ଏଠାରୁ ବର୍ଷକୁ 7 ନିୟୁତ ଟନ୍ ଉତ୍ପାଦନ ହୋଇପାରିବ କୋଇଲା ଏବଂ 24 ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କ୍ଷମ ରହିବ। ଅନ୍ୟପଟେ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଏହି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର, ରାୟପୁର ଓ ରାଞ୍ଚିକୁ ଉଡ଼ାଣ ଯୋଜନାରେ ସଂଯୁକ୍ତ ହୋଇପାରିବ। 2390 ମିଟର ଦୈର୍ଘ୍ୟ ବିଶିଷ୍ଟ ରନ୍ୱେ ଥିବା ଏହି ବିମାନ ବନ୍ଦରରେ AV320 type ବିମାନ ଅବତରଣ କରିପାରିବ। ଏହା ଝାରସୁଗୁଡ଼ାର ବିକାଶରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭୁବନେଶ୍ୱରରେ MCL, NTPC, Talcher fertilisers limited ଏବଂ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
झारसुगुड़ा में हमारा दो चीज़ का इनॉग्रेशन है। एक है हमारा जो 13 मिलियन टन की माइंस आ रही हैं, गर्जन बहाल ओपन कास्ट माइन, और दूसरा हमारा रेलवे लाइन है जो अभी ट्रायल बेसिस में हम लोगों ने इसी महीने चालू किया है। वो जो रेलवे लाइन है अभी हम लोग उसमें 2-3 रेक से ट्रायल कर रहे हैं और अक्टूबर अगला महीना से हम उसमें 5 रेक में जाएंगे। धीरे धीरे अभी वो सिंगल लाइन है, सिंगल लाइन के बाद अगले 4-5 साल में उसको हम डबल लाइन कर देंगे। डबल लाइन जब हो जाएगी तो उसमें हम लोग 40 मिलियन टन कोयला ले जा पाएंगे। अभी हम लोग उसमें 4-5 मिलियन टन ही कोयला ले जा पा रहे हैं।
आने वाले टाइम में, क्योंकि जिस तरह से झारसुगुड़ा के आसपास का क्षेत्र है, वहाँ पर बहुत सारी इंडस्ट्रियल यूनिट्स हैं, बहुत सारे संबलपुर का एक बहुत बड़ा शहर है, इसके साथ साथ छत्तीसगढ़ की बाउंड्रीज में कुछ शहर हैं, तो इन सभी को ये एयरपोर्ट सर्व करेगा और आगे वाले आने वाले टाइम में बड़े एयरक्राफ्ट बहुत जल्दी ही वहाँ से फ्लाई करना शुरू करेंगे। ये टूरिज्म डेवलपमेंट में ये पूरे उस क्षेत्र को कैटर करेगा, तो इसमें पूरा मतलब वहाँ का पूरे रीजनल डेवलपमेंट में काम करेगा, पूरा इकोनॉमिक डेवलपमेंट होगा, पूरे और फैक्ट्री लगेंगी और ट्रेड बढ़ेगा, तो ये पूरे उस रीजन के क्षेत्र के बहुत ओवरऑल डेवलपमेंट में, इकोनॉमिक डेवलपमेंट, टूरिज्म डेवलपमेंट, सभी क्षेत्रों में बहुत ही।
ବଡ଼ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 24ରେ ହେବ ଶୁଣାଣି। ସେପ୍ଟେମ୍ବର 5ରେ ହେବାକୁ ଥିବା ଏହି ଶୁଣାଣିକୁ ବର୍ତ୍ତମାନ ଘୁଞ୍ଚା ଯାଇଥିଲା, ଯାହାର ଶୁଣାଣି ସେପ୍ଟେମ୍ବର 24ରେ ହେବ ବୋଲି ସୂଚନା ମିଳୁଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ତାହାର ସୁପ୍ରିମକୋର୍ଟରେ 24ରେ ଶୁଣାଣି ହେବ। ସେପ୍ଟେମ୍ବର 5ରେ ହେବାକୁ ଥିବା ଶୁଣାଣିକୁ ଘୁଞ୍ଚା ଯାଇଥିଲା।
ଜମୁଛି ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଦର୍ଶନ ସହ ସୁସ୍ୱାଦୁ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ତା ସହ ମୀନା ବଜାର ଓ ଭଳିକି ଭଳି ଦୋଳି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ଏଣେ ମଞ୍ଚରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। କଳିଙ୍ଗ ଯୁବ ପରିଷଦ ପକ୍ଷରୁ ଆୟୋଜିତ ଗଣେଶ ମହୋତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ। ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଦେଖିବାକୁ ଭିଡ଼ ଲଗାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ। କିଏ ଘରକରଣା ଜିନିଷ କିଣୁଛି ତ ଆଉ କିଏ ମଜା ନେଉଛି ସୁସ୍ୱାଦୁ ଖାଦ୍ୟର। ଏଥିସହ ମୀନା ବଜାରରେ ପଡ଼ିଥିବା ଭଳିକି ଭଳି ଦୋଳିର ମଜା ନେବାକୁ ଭୁଲୁନାହାନ୍ତି ଦର୍ଶକ।
ଏ ବର୍ଷ ବହୁତ ଭଲ ହେଇଛି। ସବୁଠୁ ବହୁତ ବଡ଼ ଜିନିଷ ହେଉଛି ଏ ବର୍ଷ ବର୍ଷା ନାହିଁ, ଯାହାଫଳରେ କି ମାନେ ଗଣେଶ ପୂଜାର ଜଟଣୀ ମହୋତ୍ସବର ମଜା ଆମେ ବହୁତ ଆରାମସେ ନେଇପାରୁଛୁ।
ଏଠି ବୁଲିକି ବହୁତ ଭଲ ଲାଗିଲା। ଆମେ ଏଠି ଗୁପଚୁପ୍, ଚାଟ୍ ସବୁ ଖାଇଲୁ। ଏଠି ଦୋଳି ବି ବହୁତ ଭଲ ପଡ଼ିଥିଲା। ଖେଳିକି ବହୁତ ମଜା ଲାଗିଲା, ବହୁତ ଏନ୍ଜୟମେଣ୍ଟ କଲୁ।
ସପ୍ତମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶିଶୁ ଯୌନ ନିର୍ଯାତନା ରୋକିବା ଉପରେ ପରିବେଷିତ ହୋଇଛି ନାଟକ। ପିପିଲି ପଲ୍ଲବୀ ଗ୍ରୁପର ଶିଶୁ କଳାକାରଙ୍କ ଅଭିନୟରେ ବିମୋହିତ ହୋଇଛନ୍ତି ଦର୍ଶକ। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ଜଗତସିଂହପୁର ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି ଓ ଜଟଣୀର ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ଯେଉଁ ଯୌନ ନିର୍ଯାତନା ହେଉଛି, ସେଇ ସଚେତନତା ଆମେ ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ଏଠି ସଚେତନ କରାଉଛୁ। ଏଇ ନୃତ୍ୟଟି କରି ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଲୋକମାନଙ୍କୁ କେତେ ଦୂର ଏଠି ଅଛି, ମାନେ ମନକୁ ଛୁଇଁଛି, ସେଇଟା ବି ଆପଣ ଦେଖିପାରିବେ। ବାହାରେ ପ୍ରବଳ ପରିମାଣରେ ଲୋକ ଏଠାରେ ଅଛନ୍ତି।
ଏ ବର୍ଷକୁ ମିଶାଇ 6 ବର୍ଷ। ଏଠି ଆମର କେବଳ କଳା ସଂସ୍କୃତିକୁ ଉଠାଇବା ପାଇଁ, ତାର ଡୁବି ଯାଉଥିବା ଯେଉଁ ଆମର ଫୋକ୍ ଗୁଡ଼ାକ, ତାପରେ ଲୋକଗୀତ, ଲୋକ ସଙ୍ଗୀତର ଉନ୍ନତି କରିବା ପାଇଁ ଏଇ କଳିଙ୍ଗ ଯୁବ ପରିଷଦ ପ୍ରୟାସ କରୁଛି।
ଏ ଗଣେଶ ମହୋତ୍ସବ ଏ ଅଞ୍ଚଳର ଜନସାଧାରଣଙ୍କୁ ଆକର୍ଷିତ କରୁଛି। ସାରା ଓଡ଼ିଶାରେ ମଧ୍ୟ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଆକୁ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ ମଧ୍ୟ ଆକୁ ସମାଜର ବିଭିନ୍ନ ସମସ୍ୟା, ବିଭିନ୍ନ ବିଭବ ସହିତ ଯୋଡ଼ିବା ଆବଶ୍ୟକ ରହିଛି।
ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଜଟଣୀର ଗଣେଶ ମହୋତ୍ସବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।